ଆଜିକାଲି ଏଆଇ ଟେକ୍ନୋଲୋଜି ଦିନକୁ ଦିନ ଉନ୍ନତ ହେବାରେ ଲାଗିଛି। କିନ୍ତୁ ଦୁଃଖର କଥା, ଆମ ଓଡ଼ିଶାର 99% ଲୋକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିବା ଜାଣିପାରିନାହାନ୍ତି। 16ରୁ 25 ବୟସର ପିଲା ଏମିତି ଅଛନ୍ତି, ଯିଏକି ଏଆଇ ସାହାଯ୍ୟରେ ମୋବାଇଲରୁ ମାସକୁ ଆଭରେଜ୍ ଲକ୍ଷେ ଟଙ୍କା କମାଉଛନ୍ତି। ଆଉ କିଛି ପିଲା ତ ଏଆଇ ସାହାଯ୍ୟରେ ବଡ଼ ବଡ଼ କମ୍ପିଟିଟିଭ୍ ଏକ୍ଜାମକୁ କ୍ରାକ୍ କରିଦେଉଛନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ଜବରଦସ୍ତ ଏଆଇ ଟୁଲ୍ସ କହିବି, ଯାହାକୁ ଆପଣ ଦେଖିଲେ ହୁଏତ ଆପଣଙ୍କ ଆଖିକୁ ବିଶ୍ୱାସ ହେବ ନାହିଁ। ଥରେ ଏହି ଭିଡ଼ିଓ ଦେଖନ୍ତୁ।
ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା।
କିଛି ଜାଣିପାରିଲେ କି? ଏଇଟା ହେଉଛି ନବୀନ ପଟ୍ଟନାୟକର ଫେସ୍ ଆଉ ଏଇଟା ହେଉଛି ପାଣ୍ଡିଆନର ଫେସ୍।
ରାଇତା, ପନିର, ପନିର, ପାପଡ଼, ପାପଡ଼।
ଆପଣ ବି ଯେକୌଣସି ଭିଡ଼ିଓରୁ ଏହି ଏଆଇ ଦ୍ୱାରା ଫେସ୍କୁ ଚେଞ୍ଜ କରିପାରିବେ। ପ୍ରଥମ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ସର୍ଚ୍ଚ ବାର୍ରେ okul.com search କରିବେ। ୱେବସାଇଟ୍ରେ ଜଏନ୍ ଆୱାର ଫ୍ରି ଟ୍ରାଏଲ୍ ଉପରେ କ୍ଲିକ୍ କରିଦେବେ। ଏହି ୱେବସାଇଟ୍ରେ ବହୁତ ସାରା ଫିଚର୍ସ ଅଛି। ଆପଣ ଏହା ଦ୍ୱାରା ଫଟୋ ତିଆରି କରିପାରିବେ, ଭିଡ଼ିଓରୁ ଫେସ୍ ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ଫଟୋରୁ କଥା କହୁଥିବା ଫଟୋ ତିଆରି କରିପାରିବେ, ଭିଡ଼ିଓକୁ ଟ୍ରାନ୍ସଲେଟ୍ ବି କରିପାରିବେ। ଆପଣ ଏହା ଭିତରୁ ଏସବୁକୁ ଟ୍ରାଏ କରିପାରିବେ। ମୋର ଏଠି ଫେଭରେଟ୍ ଭିଡ଼ିଓରୁ ଫେସ୍ ଚେଞ୍ଜ କରିବା, କାହିଁକିନା ଏହି ୱେବସାଇଟ୍ ବହୁତ ଭଲରେ ଭିଡ଼ିଓରୁ ଫେସ୍ ଚେଞ୍ଜ କରିପାରିଥାଏ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଏଥିରେ ଫାଷ୍ଟ ଆପଣ ଗୁଗୁଲ୍ ଆକାଉଣ୍ଟରୁ ଆକାଉଣ୍ଟ ତିଆରି କରିଦେବେ। ଆକାଉଣ୍ଟ ତିଆରି କରି ଭିଡ଼ିଓରୁ ଯଦି ଫେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଫେସ୍ ସ୍ୱାପ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଯେଉଁ ଭିଡ଼ିଓରୁ ଫେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ସିଲେକ୍ଟ କରି ଉପରେ ଡନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଆଇ ଭିଡ଼ିଓକୁ ଆନାଲାଇଜ୍ କରିଦେଇଛି। ଭିଡ଼ିଓରେ ଯେତିକି ଫେସ୍ ଅଛି, ସେ ସବୁ ଡିଟେକ୍ଟ କରିଦେଇଛି। ତଳେ ଆପଣ ସ୍କ୍ରୋଲ୍ କରି ଦେଖିପାରିବେ, ଭିଡ଼ିଓରେ ଯେତିକି ଫେସ୍ ଅଛି ସେ ସବୁ ଶୋ କରିଦେବ। ଚୁଜ୍ ଫେସ୍ ତଳେ ଯେଉଁ ପ୍ଲସ୍ ବଟନ୍ ଅଛି, ସେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ଫେସ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ଫେସ୍କୁ ଆଡ଼୍ କରିଦେବେ। ମୁଁ ଏଠି ଦୁଇଟା ଫେସ୍ ଆଡ଼୍ କରିବାକୁ ଚାହୁଁଛି, ଗୋଟେ ନବୀନ ପଟ୍ଟନାୟକଙ୍କର ଆଉ ଗୋଟେ ପାଣ୍ଡିଆନର। ଭିଡ଼ିଓର ଏଇ ଝିଅର ଫେସ୍ ମୁଁ ନବୀନ ପଟ୍ଟନାୟକ ଫେସ୍ରେ ଚେଞ୍ଜ କରିବାକୁ ଚାହୁଁଛି। ଡିଟେକ୍ଟ ଫେସ୍ରେ ସେ ଫେସ୍କୁ କ୍ଲିକ୍ କରି ଚୁଜ୍ ଫେସ୍ରେ ନବୀନ ପଟ୍ଟନାୟକ ଫେସ୍କୁ ସିଲେକ୍ଟ କରିଦେବେ। ଭିଡ଼ିଓରେ ମୁଁ ଏଇ ଝିଅର ଫେସ୍କୁ ଚେଞ୍ଜ କରିବାକୁ ଚାହୁଁଛି। ଏଇ ଝିଅର ଫେସ୍ରେ ମୁଁ ପାଣ୍ଡିଆନ ଫେସ୍କୁ ଚେଞ୍ଜ କରିବି। ଡିଟେକ୍ଟ ଫେସ୍ରେ ଏଇ ଝିଅର ଫେସ୍କୁ ମୁଁ ଚୁଜ୍ କରି ପାଣ୍ଡିଆନ ଫେସ୍ ଉପରେ କ୍ଲିକ୍ କରିଦେଉଛି। ଭିଡ଼ିଓରେ ମୁଁ ଏଇ ଦୁଇଟା ଫେସ୍ ଚେଞ୍ଜ କରିବାକୁ ଚାହୁଁଛି। ତଳକୁ ସ୍କ୍ରୋଲ୍ କରିବେ, ଫ୍ରି ଏନହାନ୍ସରେ ଅନ୍ କରିଦେବେ ଏଇ ବଟନ୍କୁ, ଯାହାଦ୍ୱାରା ଭିଡ଼ିଓର କ୍ୱାଲିଟି ଆଉ ଟିକେ ଅଧିକ ହେଇଯିବ। ତାପରେ ହାଇ କ୍ୱାଲିଟି ଫେସ୍ ସ୍ୱାପ୍ ଉପରେ କ୍ଲିକ୍ କରିଦେବେ। କିଛି ସେକେଣ୍ଡରେ ଏଆଇ ଭିଡ଼ିଓରେ ଫେସ୍ ଚେଞ୍ଜ କରିଦେବ। ଫେସ୍ ଚେଞ୍ଜ ହେଇଥିବା ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ ଉପରେ ଥିବା ଏହି ବଟନ୍କୁ କ୍ଲିକ୍ କରିବେ। ଏଠି ମାଇ ଲାଇବ୍ରେରୀ ଉପରେ କ୍ଲିକ୍ କରିଦେବେ। ଏଠି ଭିଡ଼ିଓଟି ରେଡ଼ି ହେଇଯାଇଥିବ। ଭିଡ଼ିଓର ତଳେ ଏହି ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଡାଉନଲୋଡ଼୍ କରିଦେବେ। ଏବେ ଯେଉଁ ଏଆଇ ୱେବସାଇଟ୍ କହିବି, ସେଇଟା ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କାଙ୍ଗାଳ କରିକି ବସେଇଦେବ, କାହିଁକି ନା ଏହି ୱେବସାଇଟ୍ ଫ୍ରିରେ ସଙ୍ଗ୍ ତିଆରି କରିକି ଦେଇଦେବ, ଯାହାକୁ ଆପଣ ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ ଅପଲୋଡ଼ କରିପାରିବେ। ଗୁଗୁଲ୍ କ୍ରୋମ୍ରେ ଯାଇକି ପ୍ରୋ ସ୍ପ୍ଲାସ୍ ସର୍ଚ୍ଚ କରିବେ। ଫାଷ୍ଟରେ ଆସୁଥିବା ୱେବସାଇଟ୍କୁ ଓପନ୍ କରିଦେବେ। ଏଥିରେ ବି ଆପଣ ନିଜର ଆକାଉଣ୍ଟ ତିଆରି କରିଦେବେ। ମୁଁ ଏଇ ବକ୍ସ ଉପରେ ଟ୍ୟାପ୍ କରିକି ମ୍ୟୁଜିକ୍କୁ ଟିକେ ଡିଫାଇନ୍ କରିଦେଉଛି, ମୁଁ କେନ୍ତା ମ୍ୟୁଜିକ୍ ଚାହୁଁଛି। ମୁଁ ଏଠି ଲେଖୁଛି "hip hop dancing in friends party". Text ଲେଖିକି ତଳେ ଜେନେରେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଆଇ ଆମ ଟେକ୍ସଟ ହିସାବରେ ଗୋଟେ ମ୍ୟୁଜିକ୍ ତିଆରି କରିଦେବ। ଦେଖନ୍ତୁ, ଏ ମ୍ୟୁଜିକ୍ଟି କେତେ ସୁନ୍ଦର ଭାବେ ତିଆରି କରି ଦେଇଛି। ତଳକୁ ସ୍କ୍ରୋଲ୍ କରି ଡାଉନଲୋଡ଼୍ this ସଙ୍ଗରେ ଆପଣ ସଙ୍ଗକୁ MP3ରେ ଡାଉନଲୋଡ଼୍ କରିପାରିବେ ଓ ଭିଡ଼ିଓରେ ବି ଡାଉନଲୋଡ଼୍ କରିପାରିବେ। ନମ୍ବର 3ରେ ହେଉଛି ହାଇପର ଏଆଇ।
ଏହି ୱେବସାଇଟ୍ ଫ୍ରିରେ HD କ୍ୱାଲିଟିର ଭିଡ଼ିଓ ତିଆରି କରିକି ଦେଇଦେବ, ଯାହାକୁ ଆପଣ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ୟୁଜ୍ କରିପାରିବେ। ଗୁଗୁଲ୍ କ୍ରୋମ୍ରେ ଯାଇକି haiper.ai search କରିଦେବେ। ୱେବସାଇଟ୍ରେ ଟ୍ରାଏ ଫର୍ ଫ୍ରି ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହି AI କେତେ ସୁନ୍ଦର ଭାବେ ଭିଡ଼ିଓ ତିଆରି କରିକି ଦେଉଛି। ଏ ବକ୍ସ ଉପରେ କ୍ଲିକ୍ କରି ନିଜ ଭିଡ଼ିଓକୁ ଟିକେ ଟେକ୍ସଟରେ ଡିଫାଇନ୍ କରିଦେବେ। ମୁଁ ଏଠି ଲର୍ଡ଼ ହନୁମାନଙ୍କ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛି। ମୁଁ ଟେକ୍ସଟ ଲେଖିଦେଉଛି "Lord Hanuman looking like body builder", comma ଦେଇକି ରେଡ଼୍ ବ୍ୟାକଗ୍ରାଉଣ୍ଡ ମୁଁ ଲେଖିଦେଉଛି। ଲେଖିକି ଏଇ କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କରୁଛି। AI କିଛି ସେକେଣ୍ଡରେ ଗୋଟେ ଜବରଦସ୍ତ ଭିଡ଼ିଓ ତିଆରି କରିଦେବ। Just wait. ଦେଖନ୍ତୁ, କେତେ ସୁନ୍ଦର ଭାବେ ହନୁମାନଙ୍କ ଭିଡ଼ିଓ ତିଆରି କରିଦେଇଛି। ଏହି ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ଆପଣ ବି ଏଭଳି ଭିଡ଼ିଓ AI ଦ୍ୱାରା ତିଆରି କରି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ୟୁଜ୍ କରିପାରିବେ। ଏହି AI tools ତ ବଡ଼ ବଡ଼ କୋଚିଂ ସେଣ୍ଟରକୁ ବନ୍ଦ କରିଦେବ, କାହିଁକି ନା ଏହି AI website ଯେକୌଣସି କୋଶ୍ଚିନ୍ର ଆନ୍ସର୍ କିଛି ସେକେଣ୍ଡରେ କରିକି ଦେଇଦେବ। ପ୍ରଥମେ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ସର୍ଚ୍ଚ ବାର୍ରେ ଆନ୍ସର୍ AI search କରିବେ। ଏହି ଆପ୍କୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରି ଓପନ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ କୋଶ୍ଚିନ୍ର ଆନ୍ସର୍ ବାହାର କରିବା ପାଇଁ ଚାହୁଁଛନ୍ତି, ସେଇ କୋଶ୍ଚିନ୍ର ଫଟୋ ଏଇଠୁ କ୍ଲିକ୍ କରିଦେବେ। ଫଟୋ ଉପରେ କ୍ଲିକ୍ କରି ସଲ୍ଭ ଉପରେ କ୍ଲିକ୍ କରିବେ। AI ଏ କୋଶ୍ଚିନ୍କୁ ଆନାଲାଇଜ୍ କରି ପ୍ରପର୍ ଫର୍ମାଟ୍ରେ କୋଶ୍ଚିନ୍ର ଆନ୍ସର୍କୁ ଦେବ। ଦେଖନ୍ତୁ, AI step by step answer ଫର୍ମାଟ୍ଟା ଦେଇଛି। ଯେକୌଣସି ସବଜେକ୍ଟର କୋଶ୍ଚିନ୍ ଏହି AI ଦ୍ୱାରା ଆନ୍ସର୍ ବାହାର କରିପାରିବେ। ନମ୍ବର 5ରେ ହେଉଛି ଗାମା AI। ଏହି AI tools କିଛି ସେକେଣ୍ଡରେ ଯେକୌଣସି ଟପିକ୍ର ପ୍ରେଜେଣ୍ଟେସନ୍ ତିଆରି କରିକି ଦେଇଦେବ, ଯାହାକୁ ଆପଣ କଲେଜ ଆଉ ଅଫିସର ସେମିନାର ପାଇଁ ୟୁଜ୍ କରିପାରିବେ। ଗୁଗୁଲରେ ଗାମା AI search କରିବେ। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ପ୍ରେଜେଣ୍ଟେସନ୍ ତିଆରି କରିବା ପାଇଁ କ୍ରିଏଟ୍ ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ତିନିଟା ଅପସନ୍ ମିଳିବ। ଆପଣ AI ଦ୍ୱାରା ଯଦି କମ୍ପ୍ଲିଟ୍ ପ୍ରେଜେଣ୍ଟେସନ୍ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଜେନେରେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହି ବକ୍ସରେ ଆପଣ ସେମିନାର ଟପିକ୍ ଲେଖିବେ। ମୁଁ ଏକ୍ଜାମ୍ପଲ୍ ପାଇଁ ସାଇବର ସିକ୍ୟୁରିଟି ଲେଖୁଛି। ଲେଖି ଜେନେରେଟ୍ ଆଉଟଲାଇନ୍ ଉପରେ କ୍ଲିକ୍ କରିବେ। AI automatically outline ତିଆରି କରିକି ଦେଇଦେବ। ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। PPT ପାଇଁ ଟେମ୍ପଲେଟ୍ ଆପଣ ଏଇଠୁ ଗୋଟେ ଚୁଜ୍ କରିଦେବେ। ମୁଁ ଏଇଠି ଏଇ ଟେମ୍ପଲେଟ୍କୁ ଚଏସ୍ କରୁଛି। ଜେନେରେଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, AI କେତେ ସୁନ୍ଦର ଭାବେ ପ୍ରେଜେଣ୍ଟେସନ୍ ତିଆରି କରିକି ଦେଇଦେଇଛି। ଏହି PPTକୁ ଡାଉନଲୋଡ଼୍ କରିବା ପାଇଁ ଉପରେ ଯାଇଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ PDF ଭର୍ସନରେ ଡାଉନଲୋଡ଼୍ କରିପାରିବେ ଓ ପାୱାର ପଏଣ୍ଟ ଭର୍ସନରେ ଡାଉନଲୋଡ଼୍ କରିପାରିବେ। କ୍ଲିକ୍ କରି ଡାଉନଲୋଡ଼୍ କରିଦେବେ। AI technology ହେଉଛି ଭବିଷ୍ୟତ। ଆପଣ ଯଦି ଏଭଳି AI tools related video ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ନର୍ମାଲ ଭିଡ଼ିଓକୁ ଏଭଳି କାର୍ଟୁନ୍ ଭିଡ଼ିଓରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଦେଖନ୍ତୁ। ଆଉ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଚ୍ୟାନେଲ୍ ଆଇଡ଼ିଆ କହିଛି, ଦେଖିବାକୁ ଭୁଲିବେନି।
ଭିଡ଼ିଓକୁ
ଫ୍ରିରେ କାର୍ଟୁନ୍ ଷ୍ଟୋରି ଭିଡ଼ିଓ ତିଆରି କରିକି ଦେଖ।